ଆପଣ କେତେ ବର୍ଷ ହେଲେ ଆମେ ଏଇ ଯୋଉ ଦେଖୁଛୁ ଛୋଟିଆ ଫାର୍ମଟି ଆପଣ ଚଲାଉଛନ୍ତି?
ଏଟା 2011-12 ଠୁ ଚାଲିଲାଣି।
2011-12 ଠୁ ଚଲେଇଲେଣି।
ଦେଶୀ ଗାଈ ଥିଲେ। ବାବା ଥିଲେ ଦେଶୀ ଗାଈ।
ଦେଶୀ ଗାଈ।
ଦେଶୀ ଗାଈଠୁ ଆମେ ବ୍ରିଡିଂ ନିଜେ ଟ୍ରେନିଂ 2006-7 ଟ୍ରେନିଂ ନେଲୁ। 8-9ଠୁ କାମ ଷ୍ଟାର୍ଟ କଲୁ। ସେତେବେଳଠୁ ଆମେ HF CB ଚଲେଇଲୁ, CB HF।
ମାନେ ଯେତିକ କହିବାକୁ ଗଲେ ଯେତିକ ଦେଶୀ ଗାଈ ଆପଣ ଘରୋଇ ଗାଈରୁ ସବୁ ବାହାରିଛି।
ସବୁ ବ୍ରିଡ ବାହାରିଛି।
ସାଧାରଣତଃ କୋଉ ବ୍ରିଡ ର ମାନେ ଗାଈ କ୍ଷୀର ଅଧିକ ଦିଅନ୍ତି?
ପର ଡେ ପ୍ରତିଦିନ 24 ଘଣ୍ଟା ଫ୍ୟାନ୍ ଚାଲିବ, ଚାଳ ଘରେ ରହିବ।
ପ୍ରତିଦିନ 24 ଘଣ୍ଟା ମାନେ ଫ୍ୟାନ୍ ଚାଲିବ, ତା ସହିତ ଚାଳ ଘର ମଧ୍ୟ ରହିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଗଲୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅରଖକୁଦ ଗ୍ରାମରେ। ତ ଏଠି ଗୋଟେ ଛୋଟିଆ ଡେରି ଫାର୍ମ ରହିଛି। ମାତ୍ର କହିବାକୁ ଗଲେ 10ରୁ 15ଟି ଗାଈ କିପରି ଏହି ଯେଉଁ ଛୋଟିଆ ଫାର୍ମ ରହିଛି, ଆପଣମାନେ ଦେଖିପାରୁଥିବେ, ବହୁତ ଛୋଟ କନଜ୍ୟୁମ ଏରିଆ। ଆ ଭିତରେ କିପରି ଏହି ଗାଈମାନେ ରହୁଛନ୍ତି ଆଉ ଏଇ ଗାଈମାନଙ୍କର ପର ଡେ କେତେ କ'ଣ ଖାଇବା ରହୁଛି ଆଉ ଦୈନିକ ଏଇ ଗାଈମାନେ କେତେ ଲିଟର ଫିଡ୍ ଖାଇଲା ପରେ, କେତେ କେଜି ଫିଡ୍ ଖାଇଲା ପରେ କେତେ ଲିଟର ଦୁଆଁ ହେଉଛନ୍ତି, ଏ ବିଷୟରେ ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ବିଲକୁଲ ବି ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ତ ଭାଇନା ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଶିଷ କୁମାର ନାୟକ, ଅରଖକୁଦ, ପୋଷ୍ଟ ରୋହିଆ, ଜିଲ୍ଲା ଜଗତସିଂହପୁର।
ଜିଲ୍ଲା ଜଗତସିଂହପୁର। ତ ଏଇଠି ଆପଣ କେତେ ବର୍ଷ ହେଲେ ଆମେ ଏଇ ଯୋଉ ଦେଖୁଛୁ ଛୋଟିଆ ଫାର୍ମଟି ଆପଣ ଚଲାଉଛନ୍ତି?
ଏଟା 2011-12 ଠୁ ଚାଲିଲାଣି।
2011-12 ଠୁ ଚଲେଇଲେଣି। କେତୋଟି ଗାଈ ଅଛନ୍ତି?
ଏବେ ସେଇ 8-10ଟା ଗାଈ ତ ଅଛନ୍ତି ଆଉ।
10ଟି ଗାଈ ଅଛନ୍ତି। ଆପଣଙ୍କର ମାନେ ପ୍ରଫେସନ କଣ ରହିଛି ଏଇ ଫାର୍ମ?
ପ୍ରଫେସନ ଫାର୍ମ କଣ, ଆମେ ନିଜେ ଏଆଇ ୱାର୍କର ଗୋଟେ। AI worker.
ଏ ୱାର୍କର।
ୱାର୍କର, ଆମ ନିଜ ପ୍ରାକ୍ଟିସ କାମ କରିବା ସହିତ ଏଇଟା ଗାଈ ମେଣ୍ଟେନ କରୁଛୁ ଆଉ।
ଗାଈ ମେଣ୍ଟେନ କରୁଛନ୍ତି।
ଗାଈ ହ୍ୟାଣ୍ଡେଲ କରୁଛୁ, 10ଟା ଗାଈ ରଖି ହ୍ୟାଣ୍ଡେଲ କରୁ।
ତ ଦେଖିବେ ଯେମିତି ଆପଣଙ୍କ ପାଖରେ 10ଟି ଗାଈ ଅଛନ୍ତି, ଏର ଯୋଉ 10ଟି ଗାଈ ଭିତରେ କଣ କଣ ବ୍ରିଡ ସବୁ ରଖିଛନ୍ତି?
ସବୁ ଆମରି କୃତ୍ରିମ ପ୍ରଜନନ ଦ୍ୱାରା ବାଛୁରୀ ତିଆରି ହେଇଛନ୍ତି।
ଠିକ ଅଛି।
ଆମେ ନିଜେ ନିଜେ ଦେଇକିରି ଆମର ଗାଈଠୁ ନିଜ ବାଛୁରୀ ସବୁ ବାହାର କରୁଛୁ।
ମାନେ ଯୋଉ ମାନେ ଆଗରୁ ଯେତେବେଳେ ଫାଷ୍ଟ ଯେତେବେଳେ ଗାଈ ଆପଣଙ୍କ ଘର ଦେଶୀ ଗାଈ।
ଥିଲେ ଆମର ଦେଶୀ ଗାଈ ଥିଲେ। ବାବା ଥିଲେ ଦେଶୀ ଗାଈ। ଦେଶୀ ଗାଈଠୁ ଆମେ ବ୍ରିଡିଂ ନିଜେ ଟ୍ରେନିଂ 2006-7 ଟ୍ରେନିଂ ନେଲୁ। 8-9ଠୁ କାମ ଷ୍ଟାର୍ଟ କଲୁ। ସେତେବେଳଠୁ ଆମେ HF CB ଚଲେଇଲୁ, CB HF।
ମାନେ ଯେତିକ କହିବାକୁ ଗଲେ ଯେତିକ ଦେଶୀ ଗାଈ ଆପଣଙ୍କ ଘରୋଇ ଗାଈରୁ ସବୁ ବାହାରିଛି।
ସବୁ ବ୍ରିଡ ବାହାରିଛି ଆମର ଗାଈର ବାଛୁରୀର ବାଛୁରୀ ସବୁ। ମାର ତାଙ୍କ ବୁଢୀ ମା ଥିଲେ, ତାଙ୍କ ତାପରେ ମା, ତାଙ୍କ ଛୁଆ ଇଏ। ସେ ସବୁ ଗଲେ, ବିକା ଗଲେ। ଏବେ ତାଙ୍କ ଛୁଆ ସବୁ ଅଛନ୍ତି। ତାଙ୍କ ଛୁଆଙ୍କର ଛୁଆ।
ଛୁଆଙ୍କର।
ଜେନେରେସନ ଦିଟା ପିଢି, ଗୋଟେ ପିଢି ଗଲେ।
ଏବେ ଆମେ ଦେଖିବା ଆପଣଙ୍କ ପାଖରେ ଅଛି ଜର୍ସି ଆଉ ଜର୍ସିର କ୍ରସ୍ ବ୍ରିଡ ଅଛି ଆଉ HF ଦୁଇଟି ଆମେ ଦେଖୁଛୁ।
ଗିର୍ ଅଛି।
HF ଦୁଇଟି ଅଛି ଆଉ ଗିର୍ ମଧ୍ୟ ଅଛି। ତ ଏବେ କହିବାକୁ ଗଲେ ମାନେ ସାଧାରଣତଃ କୋଉ ବ୍ରିଡ ର ମାନେ ଗାଈ କ୍ଷୀର ଅଧିକ ଦିଅନ୍ତି?
ଆମର ଏଠି ସବୁ କ୍ରସ୍ ବ୍ରିଡ ହିଁ ଚାଲିବ। କ୍ରସ୍ ବ୍ରିଡ କ୍ଲାଇମେଟରେ ଫିଟେବୁଲ। CB, cross breed HF, cross breed Jersey, ଏଗୁଡ଼ା ଚାଲିବ, ଠିକ କ୍ଷୀର ଦେବେ। ପିଓର HF ଟିକେ କ୍ଲାଇମେଟ ଆମର, ସେଥିପାଇଁ ଚାଳ ଘର କରାଯାଇଛି ୟାଙ୍କୁ ରଖିବା ପାଇଁ। ଆମେ ଚାହିଁଲେ ବି ଆଜବେଷ୍ଟ ଘର ପକା ଟିଣ ଘର ରହିପାରିବେନି, ଚାଳ ଘର ହବ, ନହେଲେ ଖୋଲା ଛାତ ଟାଇପର ହେଲେ ହବ।
ଖୋଲା ଛାତ।
ସେପରି ମେଣ୍ଟେନ ଘର କରାଯିବ। ଯଦି ଆଜବେଷ୍ଟ ଗୋଟେ ଉପରେ ପଛେ ଆଜବେଷ୍ଟ, ଭିତରେ ଚାଳ ରହିବା ଦରକାର।
ଭିତରେ ଚାଳ ରହିବା ଦରକାର।
ରହିବା ଦରକାର, ନହେଲେ ଗରମ ଦିନ ଟେମ୍ପରେଚର ଯୋଉ ହଉଛି, ସେଇଟା ଗାଈ ରହିପାରିବେ ନାହିଁ। ପର ଡେ ପ୍ରତିଦିନ 24 ଘଣ୍ଟା ଫ୍ୟାନ୍ ଚାଲିବ, ଚାଳ ଘରେ ରହିବେ।
ପ୍ରତିଦିନ 24 ଘଣ୍ଟା ମାନେ ଫ୍ୟାନ୍ ଚାଲିବ, ତା ସହିତ ଚାଳ ଘର ମଧ୍ୟ ରହିବ। ତ ଏବେ ଦେଖିବା ଆପଣ ଦୈନିକ ଏଇ ଯୋଉ ରହିଲେ ଆମର HF ଗାଈ କଥା ଏବେ କଥା ହବା। ଇଏ ଦୈନିକ କେତେ ଫିଡ୍ ଖାଆନ୍ତି?
ଏ ଆଭରେଜ 8ରୁ 9 କେଜି ଦାନା ଖାଇବେ।
8ରୁ 9 କେଜି। ସବୁ ମାନେ ଚୋକଡ଼, ନଣ୍ଡି ଦାନା ସବୁ ମିଶେଇକି?
9 ଦାନା। ଦାନା ମିକ୍ସ ଦାନା, ଚୁନି ଚୋକଡ଼ ହେଇକିରି ଆମ ଓମ୍ଫେଡ ଦାନା। ଆମର ଟୋଟାଲ 2004 କ୍ଷୀର ଓମ୍ଫେଡ ସୋସାଇଟି ମୁଁ ତିଆରି କରିଥିଲି।
ମାନେ ଡାଇରେକ୍ଟ ଆପଣ
ଅଲଗା ଦାନା କିଛି ଦଉନୁ। ଓମ୍ଫେଡ ଫାଷ୍ଟ, ସେକେଣ୍ଡ ହଉଛି ସାଇଡରେ ହଉଛି ଚୋକଡ଼ ଆଉ ଚୁନି।
ତ ଏବେ ଦେଖିବା ଆପଣ ଡାଇରେକ୍ଟ ଓମ୍ଫେଡ କୁ କ୍ଷୀର ଇଏ କରୁଛନ୍ତି?
ଡାଇରେକ୍ଟ ଗୁଣ୍ଡ। ଆମେ ନିଜେ ସେକ୍ରେଟାରୀ, ଏ ୱାର୍କର, ନିଜେ ଓମ୍ଫେଡ ଟ୍ରେନିଂ ପାଇଁ ଦେଲୁ। ନିଜେ ସେକ୍ରେଟାରୀ, ନିଜେ ଗାଈ ଚାଷ କଲେକ୍ସନ କରୁଛୁ, ପ୍ଲସ୍ ନିଜେ ଗାଈ ହ୍ୟାଣ୍ଡେଲ କରି କ୍ଷୀର କଲେକ୍ସନ କରି ଦଉଛୁ।
ଆଜ୍ଞା। ତ ଆଉ ଗୋଟେ କଥା ଦେଖିବା, ଏବେ ଓମ୍ଫେଡର ଯୋଉ ଆମର କ୍ଷୀରର ଦର ଏବେ ଦେଖିବା କେମିତି କଣ ରହିଛି?
ବଢିଛି। ଆମ ସରକାର, ଆମ ଓଡ଼ିଶା ସରକାର ଯୋଉ ରାଜ୍ୟ ଆସିଛି, ସେଣ୍ଟ୍ରାଲ ଯୋଉ ବିଜେପି ସରକାର ଆସିଛି, କିଛି ପରିବର୍ତ୍ତନ କରିଛି। କିଛି ପରିବର୍ତ୍ତନ ଚାଷୀଙ୍କ ପାଇଁ କରିଛି। ଇନସେଣ୍ଟିଭ ଡିବିଟି ଲାଗିଛି। ଇନସେଣ୍ଟିଭ ପ୍ରତ୍ୟେକ ଆକାଉଣ୍ଟ, ଡିବିଟି ଆକାଉଣ୍ଟ, ସମସ୍ତ ଆକାଉଣ୍ଟ ପଇସା ଯିବ।
କ୍ଷୀର ପଇସା ପ୍ଲସ୍ ତାର ଇନସେଣ୍ଟିଭ 2 ଟଙ୍କା ଦବ।
ମାନେ ଆଉ ଯେମିତି ଆଗରୁ
ସେକ୍ରେଟାରୀ ଯେମିତି ଦଉଥିଲା ହାତରେ ପେମେଣ୍ଟ, ସେମିତି ହବନି।
ଏଥର
ଟୋଟାଲ କ୍ଷୀର ଅନୁସାରେ ପଇସା ତାଙ୍କ ଆକାଉଣ୍ଟକୁ ଯିବ। ଗଦା ଆମ ଓମ୍ଫେଡ ଜିଏମ୍ ବି ଡିକ୍ଲେୟାର କହିଦେଇଛନ୍ତି, ଟୋଟାଲ ଚାଷୀଙ୍କର ଯେତିକି କ୍ଷୀର ହଉଛି ଆମାଉଣ୍ଟ ତାଙ୍କ ଆକାଉଣ୍ଟ ଯାଉ, ଇନସେଣ୍ଟିଭ ଗଭର୍ଣ୍ଣମେଣ୍ଟ ତାଙ୍କ ଆକାଉଣ୍ଟକୁ ଛାଡ଼ିବ।
ଇନସେଣ୍ଟିଭ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଡାଇରେକ୍ଟ। ଏଥର ମାନେ ଯୋଉ ଆଗରୁ ଯେମିତି ଆପଣଙ୍କର ପାଖରେ ଯୋଉ ଷ୍ଟୋର ଥିଲା, ଷ୍ଟୋର ମାଧ୍ୟମରେ ଆପଣ ଚାଷୀମାନେ ପଇସା ପାଉଥିଲେ, ଆଉ ସେ ସୁବିଧା ଏବେ ମାନେ ଉଠି ଯାଇଛି, ଡାଇରେକ୍ଟ ଚାଷୀଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସୁଛି।
ପେମେଣ୍ଟ ଯିବ।
ତ ଏବେ ଆଉ ଗୋଟେ ଦେଖିବା, ଆପଣ ମାନେ ଦେଖୁଛୁ ପ୍ରାୟତଃ ଗାଈ ଆପଣ ଭଲ ସୁସ୍ଥ ସବଳ ଅଛନ୍ତି, ଆର ପଛର କାରଣ କଣ?
କିଛିଟା ମେଣ୍ଟେନ କରିବାକୁ ପଡ଼ିବ କିଛି। ସାଧାରଣ ଆମେ ତ ସବୁ ମେଣ୍ଟେନ କରିପାରିବୁନି ଭରପୁର। ତା ଦେହରେ ଏକଲା ମୁଁ ଯେତେବେଳେ ହ୍ୟାଣ୍ଡେଲ କରୁଛି, ତା ଦେହରେ ମେନ୍ ଗାଈଙ୍କର ହଉଛି ମେନ୍ ପ୍ରଥମ ହଉଛି ମିନେରାଲ। ଖାଦ୍ୟ ସହିତ ମିନେରାଲଟା ବନ୍ଧା ହବ 24। ଯେମିତି ଖାଦ୍ୟ ଆମର ଖାଉଛୁ ସକାଳ ସନ୍ଧ୍ୟା ଖରାବେଳେ ଖାଉଛୁ, ସେମିତି ମିନେରାଲଟା ସକାଳ ସନ୍ଧ୍ୟା ଖରାବେଳେ ବି ଟିକେ ଟିକେ ଦବାର ଅଛି। ପର ଡେ ଗୋଟେ ଗାଈ 10 ଲିଟର କ୍ଷୀର ଦେଲେ 50 ଗ୍ରାମ, 15ରୁ 20 ଲିଟର କ୍ଷୀର ଦେଲେ 100 ଗ୍ରାମ ମିନେରାଲ ଦରକାର। ଓରାଲ କ୍ୟାଲସିୟମ 100 ଗ୍ରାମ ନେଇକି ଦେବେ, ତାହେଲେ ଠିକ ରହିବ। ତା ଦେହରେ ମଲ୍ଟିଭିଟାମିନ ଭିଟାମିନ କିଛି ଦିଆଯିବ। ହଁ, ତା ଦେହରେ ରଖିବା ପାଇଁ ସବୁ ପ୍ରକାର ସୁବିଧା କିଛି ଅଛି। ଆମେ ଭରପୁର କରିପାରୁନୁ କିନ୍ତୁ ଆହୁରି କିଛି ଉନ୍ନତିକର କରିବା ପାଇଁ ଚାହୁଁଛୁ ଭବିଷ୍ୟତରେ।
ହଁ, ମାନେ ବହୁତ ବର୍ଷ ହେଲେ ଗାଈ ରଖିଲେଣି। ସାଧାରଣତଃ ଯୋଉ ଆପଣ ପ୍ରାୟତଃ ସବୁ ବ୍ରିଡର ଦେଖୁଛୁ ରଖିଛନ୍ତି, ଏଇ ଓଡ଼ିଶା କ୍ଲାଇମେଟରେ ଆମର କୋଉ ଗାଈ ସୁଟ୍ କରେ ବେଶୀ ବୋଲି ଆପଣ ଆଶା କରୁଛନ୍ତି?
ସବୁଠୁ କ୍ରସବ୍ରିଡ ସିବି ଜର୍ଶୀ।
ସବୁ
କ୍ରସବ୍ରିଡ ଜର୍ଶୀ ଚାଲିବ। କ୍ରସବ୍ରିଡ ଜର୍ଶୀ, ଗିର୍ ଇଏ ଚାଲିବ। ଏଚଏଫ ଗୁଡାକ ଟିକେ ରଖିବା ପାଇଁ ତାକୁ ସେଥିପାଇଁ ତାର ରକ୍ଷଣାବେକ୍ଷଣ ପାଇଁ ସେଥିପାଇଁ ତାର ସ୍ୱତନ୍ତ୍ର ପରିବେଶ ଦରକାର। ହଁ, ତାର ସେଇଭଳି କ୍ଲାଇମେଟ ରହିବା ଦରକାର, କାରଣ ଏଚଏଫ କ୍ଷୀର ଯୋଉ ଅଧିକା ଦେବେ, ତାର ମାଷ୍ଟାଇଟିସ୍ ରୋଗ ନ ହବା ପାଇଁ ତାର ଗୁହାଳ କ୍ଲିନ୍ ରହିବ, ସବୁ ପ୍ରକାର ସୁବିଧା ରହିବ। ତାପରେ ରୋଗ ପ୍ରତିରୋଧ ଶକ୍ତି, ତାର ଭ୍ୟାକ୍ସିନ ଇମ୍ୟୁନିଟି ପାୱାର ବଢିବା ପାଇଁ ତାର ମେଡିସିନ କିଛି ରେଗୁଲାର ବାନ୍ଧିବା। ଆମେ ନିଜେ ପ୍ରାକ୍ଟିସ କରୁଛୁ ବୋଲି ଆମେ ତାକୁ ହ୍ୟାଣ୍ଡେଲ କରିପାରୁଛୁ, ସେତେ ଗୁଡ଼ା ଗାଈକି ହ୍ୟାଣ୍ଡେଲ କରିପାରୁଛୁ। ଅଲଗା ଯିଏ ପ୍ରାକ୍ଟିସ ସାଧାରଣ ଲୋକ ଜାଣିପାରୁନାହାନ୍ତି।
ତ ଆଉ ଗୋଟେ କଥା ଦେଖିବା, ଆପଣ ଗାଈ ରଖିଛନ୍ତି, ଗାଈ ଇଏ କରି ଆଉ ବି କହୁଥିଲେ ଚାଷ ବି ମଧ୍ୟ କରୁଛନ୍ତି, ତା ସହିତ ଆପଣ ଯୋଉ ଏଆଇ ଯୋଉ ଡ୍ୟୁଟି କରୁଛନ୍ତି, କିପରି କେମିତି କଣ ମେଣ୍ଟେନ କରୁଛନ୍ତି ସବୁ?
କିଛି କିଛି ନାଇଁ, ଚାଷ ତ ସବୁ ମଣିଷ ଉପରେ ହବ। ହ୍ୟାଣ୍ଡେଲ ଫୋନରେ ଯୋଗାଯୋଗ, ନିଜେ ଯାଇ ଏବେ 10 ଏକର ଜମି ଗୋଟେ ପ୍ୟାଚ୍ କରୁଛି। 10 ଏକର ଜମି ଚାଷ କରିବା ସହିତ 10ଟି ଗାଈ ରଖିଛି। ତା ସହିତ ଓମ୍ଫେଡ କଲେ କ୍ଷୀର ବି ପଠଉଛି, ତାର ଟ୍ରିଟମେଣ୍ଟ ବି 10ଟା ପର ଡେ 5ରୁ 10 ଟ୍ରିଟମେଣ୍ଟ କରୁଛି।
ମାନେ ଦୈନିକ ଯୋଉ ଗାଁ ଗାଉଁଲିର ଯୋଉ ଗାଈ ଗୁରା ରହିଲେ,
ଗୋରୁ, ଗାଈ, ଛେଳି, ମେଣ୍ଢା ଯେତେ ଯାଉ କେସ୍ ଆସେ, ଆମେ ତ ପ୍ରାକ୍ଟିସ କରୁଛୁ, କାମ କରୁଛୁ, ଆମେ ଯୋଉ କରି ଚାଲିଛୁ।
ତଥାପି ଫିଲ୍ଡରେ ଆପଣ କାମ କରୁଛନ୍ତି?
ଚାଲିଛି।
ଆଜ୍ଞା, ତ ଏବେ ଦେଖିବା କ୍ଷୀରର ଆମାଉଣ୍ଟ, ଆପଣଙ୍କ ଯୋଉ ଫାର୍ମର ଏବେ ଦୈନିକ କେତେ କ୍ଷୀର?
ଏବେ 60-70 ଲିଟର କ୍ଷୀର ଅଛି। ଆଭରେଜ 10ଟା ଗାଈ ରହିଲେ ତାର ସବୁ ଗାଈ ତ କ୍ଷୀର ଦଉନାହାନ୍ତି, ତାର ଚାରି ଟିକେ ଦେବ, ପାଞ୍ଚଟି ଦଉଥିବେ, ଆଉ କେତେଟା ଛାଡ ଯାଇଥିବେ। ଆଭରେଜ 70-80 ଲିଟର କ୍ଷୀର ପର ଡେ ହଉଛି।
ଆଜ୍ଞା, ତ ଆଉ ଗୋଟେ ସାଧାରଣ ଏବେ ପ୍ରାୟତଃ ଗାଈ ମାନଙ୍କ ଭିତରେ ପ୍ରୋବ୍ଲେମ ଦେଖାଯାଉଛି, ଗାଇନିଂ ପ୍ରୋବ୍ଲେମ, ତାକୁ କେମିତି କଣ ଇଏ କରିବ?
ଗାଇନିଂ ପ୍ରୋବ୍ଲେମର ପ୍ରଥମ କାରଣ ହଉଛି mineral.
Mineral.
Vitamin mineral deficit. Vitamin ଅଭାବରୁ ଗାଈ ହରମୋନ ଅନବାଲାନ୍ସ ହବ। ଅନବାଲାନ୍ସ ହେଲେ ତାର ଓଭୁଲେସନ ଯୋଉ ହଉଛି, ଗାଇନିଂ ପ୍ରୋବ୍ଲେମ ଯୋଉ ହଉଛି, ସେଇଟା ଠିକ ଟାଇମରେ ଠିକ ଜାଗାରେ ଠିକ ଜିନିଷ ପହଞ୍ଚି ପାରୁନି। ଆମେ ଷଣ୍ଡର ସିମେନଟା ଛାଡୁଛ, ଗାଈର ଡିମ୍ବାଣୁ ଯଦି ସେ ଜାଗାକୁ ନ ଆସିବ, ଭ୍ରୂଣ ସୃଷ୍ଟି ହେଇପାରିବନି। ସେଥିପାଇଁ ତାର ଯେଉଁ ନ୍ୟାଚୁରାଲ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟରେ ସେଥି ପ୍ରକାର ଭିଟାମିନ୍ ସେ ପାଇପାରୁନାହାନ୍ତି, ମିନେରାଲ ପାଉନାହାନ୍ତି, ଭିଟାମିନ୍ ମଲ୍ଟିଭିଟାମିନ୍ ପାଇପାରୁନାହାନ୍ତି। ସେଥିପାଇଁ ସଫିସିଏଣ୍ଟ ଘାସ ତ ଆମେ ଦେଇପାରିବାନି। ତା ସହିତ କିଛି କିଛି ମିନେରାଲ ମଲ୍ଟିଭିଟାମିନ୍ ଦବାର ଅଛି।
ମାନେ ପର ଡେ?
ପର ଡେ ଗୋଟେ ବାଛୁରୀଠୁ ଆରମ୍ଭ କରି ସମସ୍ତେ ମିନେରାଲ ଖାଇବା ଦରକାର। ଯଦି ମିନେରାଲ ଖାଇବା ଅଭ୍ୟାସ କରିବା, ଗାଈର ପ୍ରୋବ୍ଲେମ ହବନି। ଫାଷ୍ଟ ପ୍ରୋବ୍ଲେମ କଣ, ଆମେ ନିଜେ ପ୍ରାକ୍ଟିସ କରୁଛୁ, ନିଜେ ଟ୍ରିଟମେଣ୍ଟ କରୁଛୁ, ଜାଣିଛୁ, ସଲ୍ଭ କରୁଛୁ। ପ୍ରଥମେ ଗାଈ ବାଛୁରୀ ଟାଇମରୁ ଛଡ଼ା ଯେତେବେଳେ ହବ, ଛଡ଼ା ଟାଇମରେ ମିନେରାଲ ଅଭ୍ୟାସ କରିବ, ମଲ୍ଟିଭିଟାମିନ୍ କିଛି ଦବ, ଭିଟାମିନ୍ 83 ଫସଫରସ୍ କିଛି ମଝିରେ ମଝିରେ ଟିକେ ଟିକେ ଦଉଥିବ। ତା ପଛରେ ଗାଈ ଯଦି ଗରମ ଆସିବ, ଫାଷ୍ଟ ସେକେଣ୍ଡ ଗରମ ଛାଡ଼ି ଥାର୍ଡ ଗରମ ଦବ, ଠିକ ରେଖା ରଖିବ, ଜମା ଉଠି ପଡ଼ିବନି। ଯଦି ମିନେରାଲ ଖାଉଥିବ, ଜମା ରିପିଟ୍ କରିବନି। ଗାଈଙ୍କର ପ୍ରୋବ୍ଲେମ ବେଶୀ ହୁଏ ଯେଉଁଗୁଡ଼ା ଗାଈ ଜନ୍ମ କଲେ, କ୍ଲାଭିଂ କଲେ, ବାଛୁରୀ ଜନ୍ମ କରିବାର ଠିକ ନଗଦ 2 ଘଣ୍ଟା ଭିତରେ ଆମେ ୟୁଟ୍ରୋଫିଟ୍ ପିଆଇବା ଦରକାର। ଏକ୍ଜାମ୍ପଲ ହଉ ୟୁଟ୍ରୋଫିଟ୍, ୟୁଟ୍ରୋ କ୍ଲିନ୍ ପାଇଁ। ହିର ପଡୁ କି ନ ପଡୁ, ହିର ତ ପଡିବ। ହିର ପଡିବା ଆଗରୁ ମଲ୍ଟି ଭିଟାମିନ୍ ଯଦି ଖାଇଦେବ, ହିର ଠିକ ସେ ପଡିଯିବ। କିନ୍ତୁ ଜନ୍ମ କରିବ ତ ସାଙ୍ଗେ ସାଙ୍ଗେ ୟୁଟ୍ରୋଫିଟ୍ ପିଆଇବ, 200 ପିଆଇବ। ତାପରଦିନ ଜଳ, ତାପରଦିନ ଏଟା ସରିବ, 3 ଦିନ କ୍ଲୋଜ। ତାପରେ ଜେଲ୍ ଭିଟାମିନ୍ ଯାହା ଦବା କଥା ଦବ। ତା ମିନେରାଲ ସେଇଦିନ ଯୋଉ ଦିନ କ୍ଷୀର ବାହାର କଲ, କ୍ଷୀର ଛାଡ଼ିବା ପର୍ଯ୍ୟନ୍ତ ମିନେରାଲ କ୍ଷୀରର କ୍ୱାଣ୍ଟିଟି ଅନୁସାରେ ଦବ।
ତ ଆଉ ଗୋଟେ କଥା, ଯୋଉ ଗାଈ ମାନେ ରହନ୍ତି ପ୍ରାୟତଃ ହିଟ୍ ହେଲା ବେଳେ ଜଣା ପଡନ୍ତି।
Silent hit.
Silent hit,
silent hit ମାନେ ଭିଟାମିନ୍ ଅଭାବରୁ। ଗାଈ ସବୁ ଗାଈ ଆଉ ଜାଣି ହବନି। ଯୋଉ ଆମ ଚାଷୀ ଯିଏ ରଖିଥବ, ସେ ତାର କଷ ଦେଖିକିରି ଗରମ ହେଲେ କୋଉ ବାଗିଆ କଷ ପଡୁଛି, ଗାଈ ଅସ୍ଥିର କରିବ।
ନିଜର ଚାଷୀର ଏକ୍ସପିରିଏନ୍ସ ଅନୁଯାୟୀ କରିପାରିବ।
କିନ୍ତୁ ସାଇଲେଣ୍ଟ ହିଟ୍ হয় ଭିଟାମିନ୍ ଅଭାବରୁ। ସେଇଟା ଆଉ ଟିକେ କନଫ୍ୟୁଜ ହବ, ଭଲ ହବ କେମିତି ନା ଭିଟାମିନ୍ ଯଦି ଠିକ ଦବ, ଗରମଟା ସେ ଯେମିତି ହେଲେ କ୍ଲିୟର ଗରମ ଆସିବ। ସେଇ କଷ ପକେଇବ ଗାଈ ଉପରେ, ଗାଈ ମାଉଣ୍ଟ ନ କରୁ, କିନ୍ତୁ କଷ ପକେଇଲେ ବି ଗାଈ ଚଙ୍ଗ ଚଙ୍ଗ ଅସ୍ଥିର ଟିକେ ରହିବ, କ୍ଷୀର ଟିକେ କମେଇବ, ତାର ଜାଣିପାରିବ ଚାଷୀ ଗରମ ହେଇଛି। ତାର 18 ଘଣ୍ଟା 24 ଘଣ୍ଟା ପରେ ଏଇ କଲେ ଠିକ ରହିବ। କିନ୍ତୁ ଭିଟାମିନ୍ ଅଭାବରୁ ସବୁର ପ୍ରୋବ୍ଲେମ, କାହିଁକିନା ନ୍ୟାଚୁରାଲ ସେତେବେଳେ ବାପା ଯାହା ଅମଳରେ ଖାଉଥିଲେ, ଯେଉଁ ଘାସ ବୁଲି ଖାଉଥିଲେ, ସେତେବେଳେ ସେମାନେ କମ୍ କ୍ଷୀର ଦଉଥିଲେ। ଦେଶୀ ଗାଈ ଯୋଉ କ୍ଷୀର ଦଉଥିଲେ, ତାଙ୍କ ଘାସ ଖାଆନ୍ତି, ମେଣ୍ଟେନ୍ ହେଇଯାଉଥିଲା। ଏବେ ଯେଉଁ 20 ଲିଟର 22 ଲିଟର କ୍ଷୀର ଦବ, ତାକୁ ସେତିକି ଭିଟାମିନ୍ ନହେଲେ ସେ ଆମେ କୃତ୍ରିମ ଉପରେ ଦାନା ଦେଇଦେବା, କେତେ ତାର ଭିଟାମିନ୍ ପାଇପାରିବେନି।
ଭିଟାମିନ୍ ନହେଲେ ସେ କ୍ଷୀର କେମିତି ତ ଆଉ ଗୋଟେ କଥା ଦେଖିବା, ଆପଣଙ୍କ ଯୋଉ ଗାଈ ମାନେ ଅଛନ୍ତି, ମାନେ ଜନ୍ମ କରିବାରୁ କେତେ ଦିନ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସ କ୍ଷୀର ରୁହେ?
ଜନ୍ମ କରିବାର ଠିକ 7 ମାସ ଗର୍ଭ ଯାଏ। ଗାଈ ଜନ୍ମ କରିବା 2-3 ମାସ ବାଦ ଗର୍ଭ ନେଇଗଲେ ତାର 7 ମାସ ଯାଏ କ୍ଷୀର ଦେଇ ଚାଲିବ, ଠିକ ମେଣ୍ଟେନ କରିବ। 6-7 ମାସ ପରେ ଆମେ କ୍ଷୀର ଛଡେଇବୁ କେମିତି? କ୍ଷୀର ଦାନା କମେଇକିରି କ୍ଷୀର ଛଡେଇବୁ। ଦାନା କମେଇଲୁ, କ୍ଷୀର କମିବ।
ନହେଲେ ଦାନା ଯେତିକି ଦେଲେ କ୍ଷୀର ସେମିତି
କ୍ଷୀର କିଛି କିଛି କମ ଦଉଥିବ, ହେଲେ ଚାଲିଥିବ। କିନ୍ତୁ ଅସୁବିଧା ସେକେଣ୍ଡ ଯେତେବେଳେ ସେକେଣ୍ଡ କ୍ଲାବ ହେଲା ବେଳକୁ କ୍ଷୀର କମିଯିବ, ଗାଈର ସ୍ୱାସ୍ଥ୍ୟର ମେଣ୍ଟେନ ହେଇପାରିବନି, ଭିଟାମିନ୍ ପାଇପାରିବନି। 3 ମାସ ରେଷ୍ଟ ଦରକାର। 3 ମାସ 4 ମାସ ରେଷ୍ଟ ନେଲେ ଗାଈ ଜନ୍ମ କଲେ ପୁଣି ନ୍ୟାଚୁରାଲ ଯେମିତି କ୍ଷୀର ଦବା କଥା ସେମିତି ଯେମିତି ଦବା କଥା କ୍ଷୀର ଦବ।
ଜନ୍ମ କଲେ ପୁଣି କ୍ଷୀର ଦବା କଥା।
ସେ 4 ମାସ ଭିତରେ ଆମେ ପେପର ଟ୍ରିଟମେଣ୍ଟ, ଆଇରନ୍ ଟନିକ, କ୍ୟାଲସିୟମ ସବୁ ଦବାର ଅଛି।
ସବୁ ଦବାର ଅଛି।
ଛୁଆ ସୁସ୍ଥ ରହିବେ, ମା ବି ସୁସ୍ଥ ରହିବେ।
ଆଜ୍ଞା।
ଯଦି ସେଇଟା ଯଦି ନ ଦେଖିବେ, ଗାଈ ଦଉନି ମାନେ କ୍ଷୀର ଦଉନି ମାନେ କିଛି ଭିଟାମିନ୍ ଦବାନି, ତାକୁ କ୍ଷୀର ସେତେ ମାତ୍ରାରେ ପାଇପାରିବନି, ବାଛୁରୀ ବି ସୁସ୍ଥ ହେଇପାରିବନି, ଗାଈର ପ୍ରୋବ୍ଲେମ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ବାହାରି ପାରିବ।
ଆଜ୍ଞା। ତ ଆଉ ଗୋଟେ କଥା ଆମେ ଦେଖିବା, ଆପଣ ଯେମିତି କହୁଥିଲେ, ମାନେ ଆପଣଙ୍କର 60 ଲିଟର କ୍ଷୀର ହଉଛି ପର ଡେ, 60 ଲିଟରରୁ କେତେ ଟଙ୍କା ଆପଣ ଇନକମ୍ କରୁଛନ୍ତି?
ନାଇଁ, 60 ଲିଟର କ୍ଷୀର ଯେତିକି ହଉଛି, କ୍ଷୀରର ମେଣ୍ଟେନ ଅନୁସାରେ ଦାନା ଯେତିକି ଖାଉଛନ୍ତି, ଆମେ ଖୁବ କମ ପଇସା ଲାଭ ପାଉଛୁ। କିନ୍ତୁ ଯଦି ତାକୁ ପଦ୍ଧତିକରଣ କରି ବିକିବା, ସେ 60 ଲିଟର କ୍ଷୀରକୁ ଯଦି ଆମେ ପନିର, ଛେନା, ରାବଡ଼ି ଯାହା କରି ବିକିବା, ତାର ଡବଲ ପଇସା ଆମେ ପାଇପାରିବା।
ସେ ଡବଲ ପଇସା ପାଇପାରିବା।
କିନ୍ତୁ ଆମେ ପାଇପାରୁନେ। ନେଚୁରାଲ ଓମ୍ଫେଡ ଆମକୁ 40 ଟଙ୍କା ଦଉଛି। 40 ଟଙ୍କା ଦେଲା, କିନ୍ତୁ ଓମ୍ଫେଡ ଦାନା ସବସିଡିରେ ଆମେ 25% ସବସିଡି ପାଇପାରୁଛୁ, ଏତିକି ରିହାତି। କିନ୍ତୁ ମାର୍କେଟ ଅନୁସାରେ ଯେଉଁ ପଦ୍ଧତିକରଣ କଲେ ଯେତିକି ପାଇବା, ତାଠୁ କମ ଆମେ ପାଉଛେ। କିନ୍ତୁ ମେଣ୍ଟେନ ଯାହାହେଲେ ଆମେ ରହିଛୁ ମାନେ ପର ଡେ 10ଟା ଗାଡ଼ିରେ 1000 ଟଙ୍କା ପର ଡେ ଆମେ ଜାଣିଲୁ, ଖର୍ଚ୍ଚ ବାର୍ଚ୍ଚ ଯାଇ 10,000 1,500 କମେଇବା ଦରକାର।
କମେଇବା ଦରକାର।
ଏତିକି ଦରକାର ଆଉ।
ତ ଭାଇନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣ କାମ ବି ମଧ୍ୟ କରିଥିଲେ, ଗାଈମାନଙ୍କୁ ମୁହାଁମୁହିଁ କରିଥିଲେ, ମୂଲ୍ୟବାନ ସମୟ ବାହାର କରିକି ଆମ ଦର୍ଶକମାନଙ୍କୁ କିଛିଟା ବାର୍ତ୍ତା ଦେଇଥିବାରୁ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣଙ୍କୁ କିଛିଟା ନୂଆ ଶିଖିବାକୁ ମିଳିଥିବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏପରିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି। ଦେଖା ହବ ଏକ ନୂଆ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।